ବାହୁଡ଼ିବେ ମୋକିମ ଚିରଞ୍ଜିବ। କଂଗ୍ରେସରେ ଦୁଇ ହେଭିୱେଟ୍ ନେତାଙ୍କ ରିଟର୍ଣ୍ଣସ। ପ୍ରଭାରୀଙ୍କୁ ଭେଟିବା ପରେ ବଢୁଛି ଚର୍ଚ୍ଚା। 24 ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମସ୍ତ ଦଳ ମଧ୍ୟ ନିଜର ରଣନୀତି, ରଣକୌଶଳ ପ୍ରସ୍ତୁତି କରୁଛନ୍ତି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ନିଜର ମଙ୍ଗ ସମ୍ଭାଳିବାକୁ ପ୍ରଭାରୀ ଅଜୟ କୁମାରଙ୍କୁ ନିଯୁକ୍ତି କରିଥିବା ବେଳେ କଂଗ୍ରେସରେ ନିଲମ୍ବିତ ଥିବା ନେତା ମନ୍ତ୍ରୀମାନଙ୍କୁ ଏବେ ଦଳରେ ସାମିଲ କରିବାକୁ ପ୍ରଚେଷ୍ଟା କରାଯାଉଛି। ତେବେ 6 ମାସରୁ ଅଧିକ ଦିନ ଧରି କଂଗ୍ରେସରୁ ନିଲମ୍ବିତ ଥିବା ମହମ୍ମଦ ମୋକିମ ଓ ଚିରଞ୍ଜିବ ବିଶ୍ୱାଳଙ୍କ ଉପରୁ ହଟିପାରେ ନିଲମ୍ବନ। ତେବେ ଏହି ଦୁଇ ହେଭିୱେଟ୍ ନେତା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିବା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ଖୋଦ୍ ଅଜୟ କୁମାର ମଧ୍ୟ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ଉଭୟଙ୍କ ସହ ଆଲୋଚନା କରାଯାଇଛି, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଭଲ ଖବର ପାଇବେ ବୋଲି ଅଜୟ କୁମାର କହିଛନ୍ତି। ଏମିତିକି ଆହୁରି ଅନେକ ନେତା କଂଗ୍ରେସ ଦଳରେ ଯୋଗ ଦେବେ ବୋଲି ମଧ୍ୟ କୁହାଯାଇଛି। ସେପଟେ ଅଜୟ କୁମାରଙ୍କ ସହ ଆଲୋଚନା ନେଇ ମୋକିମ କହିଛନ୍ତି, ସଂଗଠନକୁ ମଜବୁତ କରିବା ସହ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଛି। ନିଲମ୍ବନ ପ୍ରତ୍ୟାହାର ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ନିଲମ୍ବନ ହଟିବା ସମ୍ପର୍କରେ ଦଳ ନିଷ୍ପତ୍ତି ନେବ ବୋଲି ମୋକିମ କହିଛନ୍ତି। ତେବେ ଦୀର୍ଘ ଦିନ ହେବ ଦୁଇ ନେତା ଦଳରୁ ନିଲମ୍ବନ ହୋଇ ରହିଥିଲେ। ଆଗକୁ ନିର୍ବାଚନ ଥିବା ହେତୁ କଂଗ୍ରେସର ବଳ ବଢ଼ିବା ପାଇଁ ଦଳରେ ନିଲମ୍ବିତ ଥିବା ନେତା ମନ୍ତ୍ରୀମାନଙ୍କୁ ଦଳରେ ପୁଣି ସାମିଲ କରିବାକୁ ଦଳ ପ୍ରସ୍ତୁତ ହେଉଛି। ତେବେ ଦେଖିବାକୁ ବାକି ରହିଲା, ଦଳରେ ଏଣ୍ଟ୍ରି ପରେ କଂଗ୍ରେସର ପ୍ରଭାବ ନିର୍ବାଚନରେ କିପରି ପଡ଼ିବ। କଂଗ୍ରେସରେ ରହି ଦଳ ପାଇଁ କାମ କରୁଥିବା ମହମ୍ମଦ ମୋକିମ ଓ ଚିରଞ୍ଜିବ ବିଶ୍ୱାଳ 24 ନିର୍ବାଚନରେ କଣ ବିଜୟ ହାସଲ କରିପାରିବେ କି, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।